ମୁଁ ଶ୍ରୀ କ୍ଷେତ୍ରବାସୀ ବେହେରା, ଏ ଗ୍ରାମର ସଭାପତି, ଅଷ୍ଟପ୍ରହରୀର ମୁଁ ମୁଖ୍ୟ ବକ୍ତା ଜଣେ। ଏବଂ ଅଷ୍ଟପ୍ରହର ଯେଉଁ କଳସ ବୁଡ଼ା ହୁଏ, ଆମର ପ୍ରଥମ ଦିନଟାକୁ କୁହନ୍ତି ଅଧିବାସ। ସେଇ ଅଧିବାସରେ ଆମେ ସମସ୍ତେ ବହୁତ ଖୁସି ଆନନ୍ଦ ସହିତ ଅଧିବାସକୁ ପ୍ରଥମ ପ୍ରହରରେ ଶେଷ କରୁ। ତାପରେ ନାମଯଜ୍ଞ ସକାଳ 6ଟାରୁ ନାମ ଧରା ହୁଏ। ନାମଯଜ୍ଞ ଦିନ ସାରା ଚାଲେ। ତା ସନ୍ଧ୍ୟାବେଳକୁ ବହୁତ ଯେଉଁ ଜାଗାରୁ 10-20 ଦଳ କୀର୍ତ୍ତନ ଆସନ୍ତି। ବହୁତ ଆନନ୍ଦ ସହିତ ଗ୍ରାମବାସୀମାନେ ତାକୁ ପାଳନ କରନ୍ତି ଏବଂ ବାହାରୁ ଯେଉଁ ଭଦ୍ର ବ୍ୟକ୍ତି ଆସିଥାନ୍ତି, ତାକୁ ସମସ୍ତେ ବହୁତ ମନ ସ୍ୱାଦରେ ଗ୍ରହଣ କରନ୍ତି। ଏବଂ ପୂର୍ଣ୍ଣାହୁତିରେ ଆମର ଏଇ ଦୁଇ ଦୁଇ ଚାରି ଖଣ୍ଡ ମୌଜା ଅଛି। ଆମେ ସମସ୍ତେ କି ଭାତୃଭାବ କି ଭାଇଚାରା ହିସାବରେ ଆମେ ତାଙ୍କୁ ସ୍ୱାଗତ କରୁ ଏବଂ ତାଙ୍କୁ ପ୍ରସାଦ ସେବନ ପାଇଁ ସମସ୍ତଙ୍କୁ ନିମନ୍ତ୍ରିତ କରୁ ଏବଂ ବହୁତ ଆନନ୍ଦ ସହିତ ଆମେ ତାକୁ ସମାପନ କରୁ। ତାପରେ ଆମ ଗ୍ରାମର ଯେଉଁ ଯେକୌଣସି ସୁବିଧା ଅସୁବିଧା ଅଛି, ଆମେ ତାକୁ ବସିକିରି ଆମର ଯେଉଁ ମୁରବୀ ଅଛନ୍ତି, ଆମେ ତାକୁ ସମାପନ କରୁ କି ସବୁ ସମାଧାନ କରୁ।
ପ୍ରମୋଦ ବେହେରା, ଅଶ୍ୱନ୍ଦ ପଟଣା ଜଣେ ମୁରବୀ କହୁଛି। ଆଜକୁ 26 ବର୍ଷ ହେଲା ଆମ ଗାଁ ଅଷ୍ଟପ୍ରହରୀ, ଅସୁରବନ୍ଧ ପାଟଣା ଗ୍ରାମର ଅଷ୍ଟପ୍ରହରୀ ଅନୁଷ୍ଠାନ ଚାଲିଅଛି। ଆମେ ଗାଁଟାଙ୍କ ହରିନାମ ଧରିକିନି 3 ଦିନିଆଙ୍କ ମୁଗ୍ଧ ହୋଇ କାଲି ଆମର ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ହେଲେ ଦଧି ଭଙ୍ଗା ହେବ। ଆମ ଗାଁର ହଜାର ହଜାର ଲୋକ ଭୋଜି ଭାତ କରି ଆନନ୍ଦ ପ୍ରମୋଦ କରି ଯେଝା ଘରକୁ ଦଧିହାଣ୍ଡି ଭାଙ୍ଗିକିରି ଭୋଜି ଭାତ ଖାଇ ଯେଝା ଘରକୁ ଆମେ ଯିବୁ। ଅଷ୍ଟପ୍ରହରୀ ମହତ୍ଵ ଆଜ୍ଞା, ଯିଏ ହରିନାମ ଜାଣିଛି ସେ ତା ମହତ୍ଵ ଜାଣିଛି, ଯିଏ ହରିନାମ ଜାଣିନି ସେ ଶୁଣିଲେ ତା ମହତ୍ଵ ତା ମୂଲ୍ୟ ପାଇବ। ଅଷ୍ଟପ୍ରହରୀ ନାମଯଜ୍ଞ ଏଟା ହେଲା ଆଜିକାଲି କଳି ଯୁଗରେ ଧରିଲେ ତରିଯିବା।
ମୋ ନାମ ରୋହିତାସ ମାଝୀ, ଏ ଗ୍ରାମର ସଭାପତି। ସାନ ଭାଇ ରୂପରେ ସମସ୍ତ ଗ୍ରାମବାସୀମାନଙ୍କୁ ନମସ୍କାର। ଆଉ ଆମର ବିଗତ 2000 ମସିହାରୁ ଅଷ୍ଟପ୍ରହରୀ ଆରମ୍ଭ ହେଉଅଛି। ବାହାରୁ 17-18 ଦଳ କୀର୍ତ୍ତନିଆ ଆସୁଛନ୍ତି, ଲେଡ଼ିଜ୍ ଆସୁଛନ୍ତି, ଜେଣ୍ଟସ୍ ଆସୁଛନ୍ତି। ସମସ୍ତେ ମିଶିକରି ଆମେ କୀର୍ତ୍ତନ କରୁଛୁ। ଗ୍ରାମବାସୀଙ୍କୁ ନେଇକରି ମଧ୍ୟ କୀର୍ତ୍ତନ ହେଉଛି। ଗ୍ରାମବାସୀମାନଙ୍କର ସହଯୋଗରେ ଆମେ ସମସ୍ତେ ଏକତ୍ରିତ ହୋଇ ବୃଦ୍ଧା ବନିତା ସମସ୍ତେ, ଭାଇ ଭଉଣୀ ସମସ୍ତେ ମିଶିକିରି ଆମେ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ କରୁଛୁ। ଏ ଅଷ୍ଟପ୍ରହରୀ 3 ଦିନ ଆରମ୍ଭ ହେଉଛି। ଆଉ ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ। ଆଉ ପ୍ରଥମ ଦିନଟା ଅଧିବାସ, ଦ୍ୱିତୀୟ ଦିନଟା ନାମଯଜ୍ଞ, ତୃତୀୟ ଦିନଟା ପୂର୍ଣ୍ଣାହୁତି। ସାର୍, ଅଷ୍ଟପ୍ରହରୀରେ 8ଟା ପ୍ରହର। ପ୍ରଥମ ପ୍ରହର ଆରମ୍ଭ ହେବ, ଏମିତି 8ଟା ପ୍ରହର ହେବ, ପ୍ରତି 3 ଘଣ୍ଟାରେ ଗୋଟେ ପ୍ରହର। ଆମ କଳସିଆ ଭାଇମାନେ ସମସ୍ତେ ଆଉ କୀର୍ତ୍ତନିଆ ଭାଇମାନେ ଅନିଦ୍ରା ରୁହନ୍ତି। ଆଉ ଗ୍ରାମବାସୀର ଯେଉଁମାନେ ଅଛନ୍ତି ମୁଖ୍ୟ, ସେମାନେ ସଂସ୍ଥାକୁ ଜଗା ରଖା କରନ୍ତି। ଆଉ
ମୁଁ ଖଗେଶ୍ୱର ବେହେରା, ଏଇ ଗ୍ରାମର ବର୍ତ୍ତମାନ 2 ବର୍ଷ ହେଲା ମୁଁ ମୁଖ୍ୟ କଳସିଆ ରୂପରେ ବା ମୁଖ୍ୟ କର୍ତ୍ତା ଭାବରେ କାର୍ଯ୍ୟ କରୁଅଛି। ଏ ଗ୍ରାମରେ ମୋତେ ବହୁତ ସହଯୋଗ ସାହାଯ୍ୟ ମିଳୁଛି ଏବଂ ଭଗବାନଙ୍କ ଆଶୀର୍ବାଦ, ଶ୍ରୀ ରାଧାରମଣ ଏବଂ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରୁ ମୁଁ 2 ବର୍ଷ ହେଲା ତାଙ୍କର ସେବାୟତ ଭାବରେ, ମାନେ ମୁଖ୍ୟ କଳସିଆ ଭାବରେ କାର୍ଯ୍ୟ କରୁଛି। ଏଇଟା ମୋର ଏଇ ସୌଭାଗ୍ୟ ଯେ ମୋତେ ଭଗବାନ ମୋ ମୁଣ୍ଡରେ ସେଇ ଆଶୀର୍ବାଦ ଟିକକ ଦେଇଛନ୍ତି, ଯାହାଦ୍ୱାରା ମୁଁ 2 ବର୍ଷ ହେଲା ତାଙ୍କର ସେବାରେ ମୋର ସମୟକୁ ଅତିବାହିତ କରୁଛି।
ଆଜ୍ଞା, ଗ୍ରାମ ମୋର ଅସୁରବନ୍ଧ ପଟଣା। ମୋ ନାମ ହେଉଛି କୈଳାସ ଚନ୍ଦ୍ର ବେହେରା। ଅଷ୍ଟପ୍ରହରୀ ଆଜିକି ଆମେ ଦୀର୍ଘ କରି ଆସିଲୁଣି 26 ବର୍ଷ ହେଲା। ୟା ନାମ ଧରିକିରି ଆମେ ଯେଉଁଠି ଯାହା ଧରୁଛୁ ଆଜ୍ଞା, ସେଥିରେ ପାର ପାଇଯାଉଛୁ। ତେଣୁ ହଜାର ହଜାର ଜନସଂଖ୍ୟା ଆଜି ଆମର ଯେତିକି କମେଇ ଦମେଇ ରାତି ଅନିଦ୍ରା ଆମେ ବହୁତ ଜାଗାରୁ 11 ଦଳ ଆମେ ଡକେଇଛୁ। ଆମେ ବହୁତ ବହୁତ ଆନନ୍ଦରେ ଅଛୁ। ଆଗକୁ ବି ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଏ ମାଆଙ୍କ ନାମ ଆମେ ଧରିବୁ। ଆଉ କ'ଣ ଅଧିକ କହିବି ତ, ହଜାର ହଜାର ଲୋକ ଏଠି ଆଜ୍ଞା ସମସ୍ତେ ଦେଖୁଛନ୍ତି, ମା ଝିଅ ଛୋଟ ପିଲା ଆମେ ବି ଦେଖୁଛୁ। ଆଉ ଏଠି ଚୈତନ୍ୟ ଦେବ, ରାଧାରମଣ, ଅଦ୍ୱୈତ, ରାଧାରାଣୀ, ଶ୍ରୀନିବାସ, ପଞ୍ଚସଖିଆ ଏମିତି ସବୁ ପୂଜା କରୁଛୁ। ମୁଁ ତ ଆଜ୍ଞା ସବୁ ଠାକୁରଙ୍କ ନାଁ କହିପାରେ ଆଜ୍ଞା। ମାଆଙ୍କୁ ଧରିଲେ ମୁକ୍ତି ହେଇଯାଉଛି କଳି ଯୁଗରେ ସବୁ। ଆମେ ଭଗତମାନ, ମୁଁ ଆଜ୍ଞା 5ଟା ଭଗତମାନ କରିଛି, ମୋତେ ସାଙ୍ଗେ ସାଙ୍ଗେ ସବୁ ଦେଖେଇଛନ୍ତି, ମୁଁ ସେଥିରୁ ଜୟ କରିଛୁ। ତେଣୁ ତା ନାମ ଦିନକୁ ମୁଁ 3 ଥର ହକ ଲାଖେ 50 ଥର ତା ନାଁ ଧରିକିରି ମୁଁ ପାର ପାଇଯାଉଛି ସବୁ କ୍ଷେତ୍ରରେ ଆଜ୍ଞା। ଅଷ୍ଟପ୍ରହରୀ ଆମକୁ ବହୁତ ଆନନ୍ଦ ଖୁସିରେ ଆମକୁ ଅଛି। ଆଉ ଆଜ୍ଞା 2000 ମସିହାଠୁ ଆଜି 26 ବର୍ଷ ହେଲାଣି ଆଜ୍ଞା। ଆଗକୁ ଜାରି ରହିବ, ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଜାରି ରଖିବୁ ଆଉ।